ଚିନ୍ତା ବଢାଇଛନ୍ତି 30 ଟିକିଆ ହାତୀପଲ। ରାତିରେ ବାହାରୁଛନ୍ତି ଆଉ ଏକା ସାଙ୍ଗରେ ବହୁତ କ୍ଷତି କରି ପୁଣି ପଳାଉଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଓ ଖଡିଆଳ ରେଞ୍ଜ ଅଞ୍ଚଳରେ ହାତୀପଲ ଲୋକଙ୍କ ନିଦ ହଜାଇ ଦେଇଛନ୍ତି। ନାଗପଡ଼ା, ଝରଣାମାଲ, ବୋଲଧା ଅଞ୍ଚଳରେ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ପାଚିଲା ଧାନ ହାତୀ ଖାଇବା ସହ ଦଳି ଚକଟି ବିଲକୁ ନଷ୍ଟ କରିଛନ୍ତି। କେବଳ ଧାନ ଫସଲ ନୁହେଁ, ଘରେ ପଶି ଅନେକ ଘର ମଧ୍ୟ ଭାଙ୍ଗିଛନ୍ତି। ଘର ଭାଙ୍ଗିଯିବା ଦ୍ୱାରା ଲୋକେ ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ ହୋଇଛି। ସେହିପରି ଆମ୍ବ, ପିଜୁଳି, କଦଳୀ ଗଛ ଭାଙ୍ଗିଥିବା ଗ୍ରାମବାସୀ କହିଛନ୍ତି। ରାତି ହେବା ମାତ୍ରକେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ହାତୀଙ୍କ ଉପଦ୍ରବରୁ ରକ୍ଷା ପାଇବା ପାଇଁ ଲୋକେ ବାଣ ଫୁଟାଇବା ସହ ନିଆଁ ହୁଳା ଦେଖାଉଥିବା କୁହାଯାଉଛି।
ଆମେ କିଷାନ ଲୋକ, ଇନ 12 ମାସ ରହିକରି ଚାଷବାସ କରସୁଁ। ହାତୀ ଆସିକରି ଯେତ୍କି ବର୍ବାଦ କରିଛେ, କୁସେରକେ, କଦେଲକେ, ଘର ଦୁଆର ଲେଗୁନ୍ ସବ୍ ବର୍ବାଦ କରିଦେଇଛେ। ଆମେ କେନ୍ତା ଜିଇମୁ? ଆମ୍ ଗଛ, ଜାମ୍ ଗଛ ଲେଗୁନ୍ ସବ୍ ବର୍ବାଦ କରିଦେଲା। ଏଥିର୍ଲାଗି ସରକାରକେ ଟିକେ ଆମେ ଅନୁରୋଧ କରି କରି କହୁଛୁଁ।
ଧାନ ଆଜ୍ଞା ପୁରା ପରି ଦେଇଛେ ନା ଆଜ୍ଞା, 30 ପଟ ହାତୀ ଆଜ୍ଞା ପୁରା ସାଫ କରିଦେଇଛେ ନା। ଏଇଟା ଅନୁରୋଧ କରୁଛୁଁ ସାର୍, ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଏଇଟା କିଛି କ୍ଷତିପୂରଣ ଆମକୁ ମିଲୁ। ଆଉ ମିଡ଼ିଆ ଭାଇକେ ଆପଣଙ୍କୁ ନମସ୍କାର କରୁଛୁଁ ସାର୍, ଏଇଟା ସରକାର ପାଖେ ଟିକେ ପହଞ୍ଚାଯାଉ।
ସରକାର ଯେନ୍ ଉପାୟ ବୁଆ ମୋକେ ଯେନ୍ତା କର କର, ମୁଇଁ ହେତ୍କି କରି ତ କ୍ଷମା କରୁଛେ। ମୋର ଆଖି ଧାରା ବୋହି ଯାଉଛେ। କାଲିନୁ ମୁଁ କାଟି କାଟି କରି ଧାନକେ ଗଲି ଆର୍ ଏ ମା ହାତୀ ଖେଇଦେଲା ମା ବେଲାକେ ଘରନୁ କାନ୍ଦତିଲ କାନ୍ଦତିଲ ଦେଖି ଆଲି ଆର୍ ଖେଡ଼ ଖେଡ଼କେ ବେଠୁଛେ।
କେତେ ଦିନ ହେଲା ନା ହାତୀ ଅଛି?
3 ଦିନ ହେଲାନି ଆସନେ।
କେତେଟା ହାତୀ ଅଛି?
30 ପଟ ବାରି ଅଛେ।
ହାତୀପଲଙ୍କ ଉପଦ୍ରବ ଖବର ଶୁଣିବା ପରେ ବନ ବିଭାଗ ବହୁତ ଉଦ୍ୟମ ଜାରି ରଖିଛି। Forester, forest guard, para staff, elephant team ହାତୀପଲଙ୍କୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ହାତୀପଲ ତିଖାଳି ଡ୍ୟାମରେ ଜଳକ୍ରୀଡ଼ା କରିବା ପରେ ବଲାଙ୍ଗୀର ଜିଲ୍ଲା ଜଙ୍ଗଲରେ ଥିବା ସୂଚନା ମିଳିଛି। ସେପଟେ ଯାହା ବି ଚାଷୀଙ୍କ କ୍ଷତି ହୋଇଛି, ତାହାର କ୍ଷତିପୂରଣ ଦିଆଯିବ ବୋଲି ଡିଏଫ୍ଓ ଅଜିଜ ଖାନ କହିଛନ୍ତି। ଚାଷୀମାନେ କ୍ଷୟକ୍ଷତି ବାବଦରେ ଆମକୁ ଜଣାନ୍ତୁ, ଆମେ ଆକଳନ କରି ସରକାରୀ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ ବୋଲି କୁହାଯାଇଛି। ହାତୀପଲ ଯେପରି ବେଶୀ କ୍ଷତି ନ କରନ୍ତି, ସେଥିପାଇଁ ଆମେ ଯତ୍ନବାନ ଅଛୁ। ହାତୀଙ୍କ ସହ କୌଣସି ଲୋକ ନ ଲାଗିଲେ ସେମାନେ ମନକୁ ମନ ପଳାଇବେ ବୋଲି ସେ କହିଛନ୍ତି।
ଲୋକମାନଙ୍କ ସୁରକ୍ଷା ଆଉ ହାତୀମାନଙ୍କ ସୁରକ୍ଷା ପାଇଁ ସବୁ ଉଦ୍ୟମ ଚାଲିଛି। ଆଉ ଦିନଟା ସମୟରେ ଯୋଉ ଗାଁରେ ବି ହାତୀପଲ ରହୁଛନ୍ତି, ଦିନ ବେଳେ ସେଇଠି ଆମେ ଯାଇକି ଅନୁକମ୍ପା ସର୍ଭେ କରୁଛୁ। ଲୋକମାନଙ୍କୁ ଆପ୍ଲିକେସନ ଆବେଦନ କେମିତି କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ତାଙ୍କ ସବୁ ବ୍ୟବସ୍ଥା ଆମେ କରୁଛୁ। ଆଉ ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରୁଛୁ ଅନୁକମ୍ପା ସହାୟତା ରାଶି ତାଙ୍କୁ ପ୍ରଦାନ କରାଯାଉ।
ତେବେ ହାତୀଙ୍କ ପାଇଁ ଚିନ୍ତାରେ ରହିଛନ୍ତି ଚାଷୀ। ତୁରନ୍ତ ସେମାନଙ୍କୁ ନ ଘୋଡ଼ାଇଲେ ବର୍ଷକର ଫସଲ ହରାଇବେ। ତେଣୁ ତୁରନ୍ତ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ସାଧାରଣରେ ଦାବି ହୋଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।